ନମିତା ସଗ୍ରିଆ, ମୁଁ କୁସ୍ମିର କାନ୍ତା ପଞ୍ଚାୟତ ସମିତି ସଭ୍ୟରେ ପକାଇଛି। 19 ତାରିଖରେ ମୁଁ ନାମିନେସନ୍ ଦେଇଛି। ତ କୁଟନି ଦିନରେ ବିଡ଼ିଓ ସାର୍ କହିଲେ କି ସମସ୍ତଙ୍କୁ କ୍ୟାଣ୍ଡିଡେଟ୍ମାନଙ୍କୁ ଏଲାଉ କରିଦେଲେ, ମୋତେ ବି କରିଦେଲେ। କରିଦେଲାରୁ ଘରେ ପଳାଇଲୁ ସାର୍। ତାପରେ ନାକି 8ଟାରେ ଫୋନ୍ କଲେ କି ନାଇଁ ଆସେ, ତୋର ରିଜେକ୍ଟ ହେଇଯାଇଛି, ତହସିଲଦାର ନିଜେ ରିଜେକ୍ଟ କରୁଛନ୍ତି ବୋଲେ। ସାର୍, କ'ଣ ପାଇଁ ରିଜେକ୍ଟ କରୁଛି ତହସିଲଦାର ଦାୟୀ? ନାଇଁ, ମୋତେ ନ ଦେବା ପର୍ଯ୍ୟନ୍ତ ଉଠିବି ନାହିଁ ବୋଲାରୁ ବିଡ଼ିଓ ସାର୍ କହିଲେ କି ମୋତେ ଧମକ ଦେଉଛୁ, ପୋଲିସକୁ ଡାକବି ବୋଲି ପୋଲିସକୁ ଡାକିଲେ ସାର୍। ରାତି ସାରା ମୁଁ ଏଠି ଆଉ ବସିଥିଲି ସାର୍। କିଏ ମିଶା ଜାଗା ଦେଲେ ନାହିଁ। ଏଠି ଟିକେ ଶୋଇବି ବୋଲାରୁ ମିଶା ଜାଗା ଦେଲେ ନାହିଁ ସାର୍। ଏଠି ଶୋଇଲି। ବିଡ଼ିଓ ପଳାଇଲା ସାର୍। 12ଟା ପର୍ଯ୍ୟନ୍ତ ଥିବି ବୋଲା ସାର୍। ବିଡ଼ିଓ 9ଟାରେ ପଳାଇଲା ସାର୍। କାଲି ବି ଆସିଥିଲା ସାର୍ ବିଡ଼ିଓ, ମୋର କଥା କିଛି ମିଶା ବୁଝିଲା ନାହିଁ ସାର୍। ତହସିଲଦାରକୁ ଡାକ ବୋଲାରୁ ନାଇଁ, ସେଠି ଯାଅ, ଏଠି ବସ ନାହିଁ, ଏଠୁ ଉଠି ପଡ଼ ବୋଲେ ସାର୍। 3 ଦିନ ହେଲାଣି ସାର୍, ମୁଁ ଗର୍ଭବତୀ ମହିଳା ଏଠି ଏକା ଶୋଉଛି, କିଏ ବୁଝୁନାହାନ୍ତି ସାର୍। ଯଦି ମୋ ଗର୍ଭବତୀ କ'ଣ ହେଇଯାଏ, ତହସିଲଦାର ବିଡ଼ିଓ ଦାୟୀ ସାର୍।